ଏ ପିଲେ! ପିଲାମାନେ ବୋ! ବାହକ ବାଦ୍ୟ ବଜେଇଦେବା। ତୋର ପଛାଡ଼େ ପଙ୍ଖା ଲାଗିଯିବା, ଜାଣିଥା।
ଏ ଭାଇ, ପରକି ଭାଇ, ମୁଇଁ ପ୍ରଶ୍ନ କରିଥିଲି ରାବଣଙ୍କର କଥା। କିଛି କଥା ନାଇଁ କହିଲ। ମୋର କଥାକେ ପାଉନି ଦେଲ, ଠିକ ଠାକ ନାଇଁ କହିଲ। ଏଛେନ୍ ଗୋଟେ ପ୍ରଶ୍ନ କରିଥିଲି ଯେ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା, ଏମାନେ ଦ୍ୱାପର ଯୁଗ, ତ୍ରେତୟା ଯୁଗ ଆଉ ସତଯୁଗ କିଏ କିଏ ଥିଲେ? କାଁ ଉତ୍ତର ଦେଲ ହୋ? ତ୍ରେତୟା ଯୁଗରେ କୈକେୟୀ ଥିଲେ, ଗୁଣ୍ଡିଚା। ବେଲେ ଇନ୍ଦ୍ରଦ୍ୟୁମ୍ନ କିଏ? ଦଶରଥ କେ। ଅଦିତି କଶ୍ୟପ କାହିଁ ଗଲେ? ପ୍ରଶ୍ନ ଉତ୍ତର ଠିକ ଦେଇଛ ବେଲେ ଲାଗୁଛେ ବେଲେ ମିଠା ଖ। ମିଠା ନାହେଲେ ହେଲେ ଥାଉ।
ବାଲ୍ଟିନେ ମିଠା କୁଟି ଦେଲେ।
ବାବୁରେ, ପ୍ରଶ୍ନ ଗୋଟେ ଭଲ ଦେମା। ଆରେ ମନୁ ଜୀବନ ପାଇଛୁ, ଇଟା ମନେ ରଖିଥିବୁ।
ବାଲ୍ଟିନେ ମିଠା କୁଟି ଦେଲେ।
ବାବୁରେ, ପ୍ରଶ୍ନ ଗୋଟେ ଭଲ ଦେମା। ଆରେ ମନୁ ଜୀବନ ପାଇଛୁ, ଇଟା ମନେ ରଖିଥିବୁ। ମୁଇଁ ମୁଇଁ ବୋଲୁଛୁ, ଦିନେ ଭୁଇଁ ପଡ଼ିଯିବୁ ରେ। ଏ ପିଲା, ଆମର ଅନୁଭୂତି ଆମେ ମିଶିକି ରହୁଛୁ, ଏଟା ଭାଇ। ଇ ମୁଖରା ଜାନସି ବିପଦ ଗାଇ ବୋଲିକିରି ମୁଇଁ ତାହାକେ ଟିକେ ନାଇଁ କରୁଛେ, ସବିଆ କରୁଛେ। ତୁମର ବାହାରି ଜାଣୁଥିଲେ ତୁମେ ବି ନାଇଁ ତ। ତୁମେ ସେ ଜିନିଷ ଟେନସନ ନାଇଁ କରୁଛ।
ଏଥିରେ ଚଟନି କାଣା ଅଛି?
କାଣା ଅଛି?
କାଇଁ ଗଲୁ ବାବୁଲି ଭାଇ?
ହରି ନାମେ ମନକେ ଲଗେଇଥିବୁ।
ଜଗନ୍ନାଥ ସଂସ୍କୃତି ବୋଲେ ତୁମେ ଅନାଡ଼ି ଫିଲ୍ମର ଗାନା କରୁଛ। ମୁଇଁ ବସିକିରି ଏବେ ହସୁଛେ ଭାଇ। କୀର୍ତ୍ତନ ନାଇଁ କରବା। ତୁମେ ଭେଦଭାବ କରୁଛ। ମୁଇଁ ନା ବୋଲେ ପହଲା ରିସ୍ମି ହେବ। ପ୍ରକୃତି ରାମଲୀଳା ଜାଣିଥିଲି ଭାଇ। ଆଜ ପହଲା ଜାଣିଲି ତୁମେ ଗୋଟେ ମୂର୍ଖ ଅଛି। ଓ ଭାଇ, ବିଚାରା କୈକେୟୀ ଥିଲେ। ଜିତେଇକିରି କାହିଁ ମାରୁଛ?
ତମେ ପରେ ସୀତା ଟିଙ୍ଗାଲି ହୋ।
ତୁମେ ସୀତା ଟିଙ୍ଗାଲି ଯଦି ଆମେ ହେଲେ ଭଗବାନ ରାମ ତମକୁ ହନୁମାନ ଟିଙ୍ଗାଲି ତମେ। ଓ ଭାଇ, ଯେନ୍ଟା ସରିଗଲା, ସରିଗଲା। ସୀତା ପରେ ଟିଙ୍ଗାଲି। କେନ୍ ଭାଷା କହୁଛ, କେନ୍ ଜାଗା ବି କହୁଛ, ଟିକେ ଚିନ୍ତା କର ଭାଇ। ତୁମର ଲିଙ୍ଗ ଜ୍ଞାନ କଥା। ଏ ଥରେ ଥରେ ଆସବା। ବାବୁରେ, ଆମେ ତ ଜଗନ୍ନାଥ ସଂସ୍କୃତି। କିଏ କାଣା ଜାଣିନି ସେଟା ଅଲଗା କଥା।
ଦ୍ୱିତୀୟ ପତି ଥିଲେ